ଗଲାବେଳେ ପୁଣି ପଳେଇ ଆସିଛି ବିଲକୁ। ତ ଆଜି କ'ଣ ହେଉଛି ମୁଁ ବି ଜାଣିନି। ନିଦ ଭାଙ୍ଗିନି, କିନ୍ତୁ ପଳେଇ ଆସିଛି। ନିଦ ଲାଗୁଛି ଜୋରେ। କ'ଣ ଚାଲ ଦେଖିବା ହେଇଠି କ'ଣ ଆଜି ହେଉଛି। ପଳେଇଲିଣି, ମୁଁ ପଛରେ ଯାଇପାରୁନି। ଯେଡ଼େ ଜୋରେ ଖସୁଛି, ପଡ଼ିବେ ଯଦି ଆଜି ଅବସ୍ଥା ରହିବନି। ଗାଇସ୍, କାମ କରି କରି ପୁରା ପାଣି ମରି ସାରିଲାଣି। ଜେଜେବାପା ଯାଇଛନ୍ତି ଯାଇ ଦେଖିବା ପାଇଁ ଏଠିକି, ଆମର କ'ଣ ତଳି ଦେଖିବା ପାଇଁ ଯାଇଛନ୍ତି। ମୁଁ ଏଠି ବସିଛି। ଏଇଟା ଆମ ବିଲ ପୁରା ଲମ୍ବାଟା। କିଛି କାମ କରିକି ବସି ଚକୋଲେଟ୍ ଖାଉଛି। ଚକୋଲେଟ୍ କେତେ ଟଙ୍କାରେ କହିଲ? 150 ଟଙ୍କାର ଚକୋଲେଟ୍ଟା। ଚକୋଲେଟ୍ 150 ଟଙ୍କା। ଯେଉଁ ଦେଖେଇ ନଥିଲି କାଲି 750 ଟଙ୍କା ଆସିଥିଲା, 879 ଟଙ୍କାର ସେଇ ଚକୋଲେଟ୍ ମସ୍ତ ଲାଗୁଛି। ତ ଗାଇସ୍, କାମ ସରିଲା, ଏବେ ଯାଉଛୁ ଘରକୁ। ଯୋଉ ଖସଡ଼ା, କେତେବେଳେ ବାଳିଆ ମାରି ଗୋଟେ ମାଛ ଧରିବି ଆଉ। ଗାଇସ୍, ମସ୍ତ ଲାଗୁଛି ଜାଗାଟା। ଏ ଭିଉଟା କେମିତି ଲାଗୁଛି? ୱାଓ ଭାଇ, ମସ୍ତ ଲାଗୁଛି। କୋଉ ଭଳିଆ କାଦରେ। ଗାଇସ୍, ଆମେ ଏବେ ଯାଉଛୁ ଗାଧେଇ ଗାଧେଇ ପୁରା ଯିବୁ ବର୍ଷାଟାରେ। ମୋବାଇଲ ଦିଅ, ଜର ଭିତରେ ବସେଇ ଦିଅ, ଦିଅ, ସେଟା ବନ୍ଦ କରି ଦେଇଦିଅ। ଏଠି 20 ଟଙ୍କାରେ ରିଚାର୍ଜ ହେଉଛି ଏବେ, 20 ଟଙ୍କାରେ ମାସେ ରିଚାର୍ଜ। ଗାଇସ୍, ଆଜି ଏବେ କୁଆଡ଼େ ତ ଯାଇ ହେଲାନି, କାହିଁକିନା ଦିନଟା ଆଜି ଘରେ ଶୋଇଛି। ବହୁତ ଜୋର ଦେହ ଖରାପ ହେଇଥିଲା, ତ କୁଆଡ଼େ ଆଜି ଯାଇନି। ଦିନଟାଙ୍କ ଘରେ ଶୋଇଛି। ବ୍ଲଗ୍ ବି ବହୁତ ଛୋଟିଆ ହେଇଯାଇଛି। ଖାଲି ବିଲକୁ ଆସିଲି, ତାପରେ ତ ଶୋଇଛି, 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 ଏବେ ଉଠୁଛି। ତ କୁଆଡ଼େ ବି ଆଜି ଯାଇ ହେଇନି। ତ କ'ଣ କରିବା,